ରାଜ୍ୟରେ ଥିଲେ ପାଖାପାଖି 85,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଇ କେୱାଇସି ପରେ 84,757 ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏପର୍ଯ୍ୟନ୍ତ 22,293 ରାସନ କାର୍ଡ କଟିଛି। ଏହିସବୁ ହିତାଧିକାରୀଙ୍କୁ ରାସନ ଦେବା ବନ୍ଦ କରିଦିଆଯାଇଛି। ବିଜେଡି ବିଧାୟକ ଅଶ୍ବିନୀ ପାତ୍ରଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 2554 କାର୍ଡ କଟିଥିବା ବେଳେ ବାଲେଶ୍ୱରରୁ 1436, ନୟାଗଡ଼ରୁ 1618, ଖୋର୍ଦ୍ଧାରୁ 1345 କାର୍ଡ କଟିଯାଇଛି। ରାଜ୍ୟରେ ଥିଲେ ପାଖାପାଖି 85,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଇ କେୱାଇସି ପରେ 84,757 ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏପର୍ଯ୍ୟନ୍ତ 22,293 ରାସନ କାର୍ଡ କଟିଛି। ଏହିସବୁ ହିତାଧିକାରୀଙ୍କୁ ରାସନ ଦେବା ବନ୍ଦ କରିଦିଆଯାଇଛି। ବିଜେଡି ବିଧାୟକ ଅଶ୍ବିନୀ ପାତ୍ରଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 2554 କାର୍ଡ କଟିଥିବା ବେଳେ ବାଲେଶ୍ୱରରୁ 1436, ନୟାଗଡ଼ରୁ 1618, ଖୋର୍ଦ୍ଧାରୁ 1345 କାର୍ଡ କଟିଯାଇଛି।